ମିଆଁମାର ଭୂମିକମ୍ପରେ କାନ୍ଦି ପକାଇଲେ ମୋଦି। ଲୋକଙ୍କ ଅବସ୍ଥା ଦେଖି ମୋଦି କହିଲେ, ସବୁ ଦିଆଯିବ। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ କହିଲେ, ମୁଁ ପ୍ରାର୍ଥନା କରୁଛି ସବୁ ଭଲରେ ଥାଆନ୍ତୁ।
ลงมาแล้ว
ଏ ଦୃଶ୍ୟ ଦେଖି ଡର ଲାଗିଲାଣି। ଦେଖୁ ଦେଖୁ ଭୁଶୁଡ଼ି ପଡ଼ିଲା ବିରାଟକାୟ କୋଠା। ଶବ୍ଦ ଏଭଳି ଯେ ଲୋକଙ୍କ କାନ ଝାଇଁ ମାରିଯିବ। ବଡ଼ ବଡ଼ ବ୍ରିଜ୍ ହେଉ କି ଲମ୍ବା ଲମ୍ବା ବିଲ୍ଡିଂ, ଚାହୁଁ ଚାହୁଁ ତାସ କାର୍ଡ ଭଳିଆ ଗଳି ପଡ଼ିଲା। ହଁ ଦର୍ଶକ ବନ୍ଧୁ, ମିଆଁମାରରେ ଏଭଳି ଭୂମିକମ୍ପ ଏବେ ପୁରା ଦେଶକୁ ଛାନିଆ କରିଦେଇଛି। ଭୂମିକମ୍ପ ଏଭଳି ଥିଲା ଯେ ମିଆଁମାରରେ ଭୂମିକମ୍ପ ହେଲା, ହେଲେ ବ୍ୟାଙ୍କକରେ ବି ଝଟକା ବାଜିଲା। ଥାଇଲାଣ୍ଡରେ ଭୂକମ୍ପ ଝଟକା ପାଇଁ ଜଣଙ୍କର ଜୀବନ ଚାଲିଗଲା ଏବଂ 50 ଜଣ ନିଖୋଜ ହୋଇଯାଇଛନ୍ତି। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦି ନିଜ ଏକ୍ସ ଆକାଉଣ୍ଟରେ ନିଜର ଦୁଃଖ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମିଆଁମାର ଓ ଥାଇଲାଣ୍ଡରେ ଘଟିଥିବା ଭୂକମ୍ପକୁ ନେଇ ମୁଁ ପ୍ରାର୍ଥନା କରୁଛି ସବୁ ସୁରକ୍ଷିତ ଓ ଭଲରେ ଥାଆନ୍ତୁ। ଯାହା ବି ଆବଶ୍ୟକ ପଡ଼ିବ, ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ତେବେ ଏହି ଭୂମିକମ୍ପ ହେଉଛି ବର୍ଷର ସବୁଠାରୁ ଶକ୍ତିଶାଳୀ ଭୂମିକମ୍ପ ଝଟକା। ଏ ଦୃଶ୍ୟ ଏତେ ଭୟଙ୍କର ଯେ ଆପଣ ବି ଚମକି ପଡ଼ିବେ। ମିଆଁମାରରେ 7.7 ଏବଂ 6.4 ତୀବ୍ରତାର ଦୁଇଟି ଲଗାତାର ଭୂମିକମ୍ପ ଅନୁଭୂତ ହୋଇଛି। ତୀବ୍ରତା ଏତେ ଅଧିକ ଥିଲା ଯେ ପଡ଼ୋଶୀ ଦେଶ ବାଂଲାଦେଶ, ଚୀନ, ଲାଓସ ଏବଂ ଥାଇଲାଣ୍ଡ ମଧ୍ୟ ପ୍ରଭାବିତ ହୋଇଛି। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏପରିକି ଦିଲ୍ଲୀ ଏନ୍ସିଆର୍ରେ ଏହାର କମ୍ପନ ଅନୁଭୂତ ହୋଇଛି। ମିଆଁମାରର ମାଣ୍ଡୋଲରେ ଥିବା ଆଭା ସେତୁ ଇରାୱାଡ଼ି ନଦୀରେ ଭୁଶୁଡ଼ି ପଡ଼ିଥିବା ସୂଚନା ରହିଛି। ଏହାସହ ଏହି ବଡ଼ ଭୂମିକମ୍ପ ଯୋଗୁଁ ଅନେକ କୋଠା ଘର ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି, ଯାହାର କେନ୍ଦ୍ରସ୍ଥଳ ସାଙ୍ଗାଇଙ୍ଗ ନିକଟରେ ଥିଲା। ଭୂମିକମ୍ପର ପ୍ରଭାବ ଏତେ ଥିଲା ଯେ ପ୍ରାୟ 900 କିଲୋମିଟର ଦୂର ବ୍ୟାଙ୍କକକୁ ଦୋହଲାଇ ଦେଇଥିଲା। ଥାଇଲାଣ୍ଡ ରାଜଧାନୀର ଅନେକ ଉଚ୍ଚ କୋଠା ଧୂଳିସାତ ହୋଇଯାଇଥିଲା। ଏହି ଭୂମିକମ୍ପ ଯୋଗୁଁ ଲୋକମାନେ ଘରୁ ବାହାରକୁ ଦୌଡ଼ି ପଳାଇବାକୁ ବାଧ୍ୟ ହୋଇଥିଲେ ଏବଂ ଉଚ୍ଚ କୋଠାର ସୁଇମିଂ ପୁଲରୁ ପାଣି ମଧ୍ୟ ବାହାରକୁ ବହିଯାଇଥିଲା। ଭୂମିକମ୍ପର ପ୍ରଭାବରେ ଅନେକ କୋଠା ଦୋହଲିବା ପରେ ସେମାନଙ୍କୁ ଖାଲି କରାଯାଇଥିଲା। Bureau report, Odisha Bhaskar.